ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ଦ କ୍ରିଏଟିଭ୍କୁ। ଆଜି ଆମେ ସପିଂ କରିବା ପାଇଁକି ଯାଉଛୁ। ସପିଂ ମିନ୍ସ ଏବେ ତ ଆମର ବାହାଘର ସିଜନ୍ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ମୁଁ ଏଥିପାଇଁ ସପିଂ କରୁଛି because ମୋ ମାମୁଁଙ୍କ ବାହାଘର ଆଗକୁ ଯାଇକି ଅଛି। ତ ମୋ ସପିଂ ତ ସରିବନି, ମୋ ସପିଂ ଏମିତି ଚାଲିଥିବ ମୁଁ ଘରକୁ ଗଲା ପର୍ଯ୍ୟନ୍ତ। ତ ତମେ ପଇସା ଖର୍ଚ୍ଚ କରିବାକୁ ରେଡ଼ି ଅଛ ତ?
ନା, ମାମୁଁ ବାହାଘର ଆଉ।
ତ ଆମେ ଏବେ ଯିବା। ଆମର ଏଇଠି ଗୋଟେ ଲୋକାଲ୍ ମାର୍କେଟ ଅଛି, ଗୁରଗାଁର ସେକ୍ଟର 14 ମାର୍କେଟ। ବହୁତ ହି ମାନେ ଶସ୍ତାରେ ଜିନିଷ ମିଳିଯାଏ, ଯେମିତି ଆମର ମାର୍କେଟ ବିଲ୍ଡିଂରେ ମିଳିଯାଏ ଜିନିଷ, ସେଇଭଳିଆ ହିଁ ଏଇଠି ମାର୍କେଟ। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖିବେ ମୋ ସହିତ। ଆଗକୁ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ। ଆଉ ଏଇଟା କହିବାକୁ ଚାହୁଁଛି କି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ବହୁତ ହି ଲାଇକ୍ ଦେଇଛନ୍ତି, ବହୁତ ହି ଭଲ ପାଇବା ଦେଇଛନ୍ତି, ସେଥିପାଇଁ କି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏମିତି ହିଁ ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ଆମେ ଆପଣମାନଙ୍କ ସହିତ ଏମିତି ଇଣ୍ଟରେଷ୍ଟିଂ ସା ଭିଡ଼ିଓ ସବୁ ସେୟାର କରୁଥାଉ। ତ ଚାଲନ୍ତୁ ଆମେ ଯିବା ମାର୍କେଟ, ସପିଂ କରିବା। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ।
ଆମେମାନେ ଆସି ପହଞ୍ଚିଗଲୁ ସେକ୍ଟର 14। ଏବେ ଆପଣମାନଙ୍କୁ ଦେଖେଇବୁ ସେକ୍ଟର 14ର ଭ୍ୟୁ। ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି।
ମାର୍କେଟରେ ଗୋଟେ ହନୁମାନ ମନ୍ଦିର ବି ଅଛି। ଯଦି ଆପଣ ମାର୍କେଟକୁ ଆସୁଛନ୍ତି, ତାହେଲେ ପକ୍କା ଦର୍ଶନ କରିବେ। ଏବେ ଚାଲନ୍ତୁ ଆମେ ମାର୍କେଟକୁ ଯିବା। ସେକ୍ଟର 14ରେ ଗର୍ଲସଙ୍କ ଷ୍ଟପ୍ ବହୁତ ହି ଭଲ ଭଲ ସବୁ ମିଳେ। ମିନ୍ସ ଇୟରିଙ୍ଗସ୍ ହେଇଗଲା, ଗର୍ଲସଙ୍କର ସବୁ ଷ୍ଟଫ୍ ହେଇଗଲା, ଏଇ ଦୋକାନରେ ମିଳିଯିବ ଦୋକାନ।
और कुछ भी है? और कुछ है आपके पास? ଏଇ ସପ୍ରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ, ଇୟରିଙ୍ଗସଠୁ ଆରମ୍ଭ କରି ଗର୍ଲସଙ୍କର ସବୁ ପ୍ରକାର ଷ୍ଟଫ୍ ବଗେରା। ତ ପ୍ଲିଜ୍ ଗୁରଗାଁव ଆସିଲେ ଏଇ ସପ୍କୁ ନିଶ୍ଚିତ ଭାବରେ ଆସିବେ।
ମତେ କହୁଥିଲେ ନା? ମତେ କହୁଥିଲ ନା?
ଏମିତି ହବନି।
ଆଉ କ'ଣ କେମିତି ହବ?
ମୁଁ ଏଟା
ମତେ ଏବେ କହୁଥିଲେ ନା? ହଁ, ସେଇଟା, ସେଇ ଫୁଲ ବାଲା ପିନ୍ଧ, ଫୁଲ ବାଲା।
ମୁଁ ଏଇଟା।
ହଁ, ବାସ୍ ବାସ୍, ଓ ରେଡି। ଆପଣମାନେ ତ ଦେଖିପାରୁଥିବେ, ଏଠି ସେଲ୍ ସବୁବେଳେ ଲାଗିଥାଏ। ଆପଣ ଯେତେବେଳେ ବି ଆସିବେ, ଆପଣ ସେଲ୍ ଆପଣଙ୍କୁ ମିଳିଯିବ। ଏଠି ଗର୍ଲସଙ୍କର ସବୁ ପ୍ରକାରର ଷ୍ଟଫ୍ ଆଭେଲେବୁଲ୍ ଅଛି। ଡ୍ରେସ୍ଠୁ ଆରମ୍ଭ କରି ସୁଜ୍, ସ୍ୟାଣ୍ଡେଲ୍ ସବୁ, ବ୍ୟାଗ୍ ବଗେରା ସବୁ ହିଁ ଆଭେଲେବୁଲ୍ ଅଛି। ଗର୍ଲସମାନଙ୍କ ପାଇଁ ବେଷ୍ଟ ସପିଂ ଏରିଆ।
ଆପଣଙ୍କୁ ମାର୍କେଟ ଭଲ ଲାଗୁଥିବ ଆଶା କରେ। ଶୁଙ୍ଘି ଶୁଙ୍ଘି ଖାଇବାକୁ ଇଚ୍ଛା ହେଲାଣି ନାଇଁ? ଏଇଟା ତମ ଦୋକାନ ଆସିଗଲା। ଇୟରିଙ୍ଗସ୍ ପୁରା ଦେଖିଲେ ମାନେ ବିକିଳିଆ। ଇସ୍, କି ହସ!
ଦେଖିବା, ମୁହଁଟା ଦେଖିବା।
ଯଦି ଆପଣମାନେ ସେକ୍ଟର 14 ଆସୁଛନ୍ତି ନା, ଦେନ୍ ତନ୍ଦୁରୀ ବାଲା ମୋମୋ ଖାଇବାକୁ ବିଲକୁଲ ବି ଭୁଲିବେନି, ବିଲକୁଲ ବି ଭୁଲିବେନି। ପକ୍କା ଖାଇବେ ତନ୍ଦୁରୀ ବାଲା ମୋମୋ, ବହୁତ ହି ଟେଷ୍ଟି ଥାଏ ନା? ଟେଷ୍ଟି ଥାଏ ନା?
ମସ୍ତ।
କିଏ ଖୁଆଇଛି ମତେ?
ମୁଇଁ ଖୁଆଇଛି, ଆଉ କିଏ ଖୁଆଇବ? ଏ ପୁରା ମୋମୋ ବିକିଳିଆ।
ତମେ ବିଲକୁଲ ନୁହେଁ ନାଇଁ?
ଚାଲନ୍ତୁ ଦେଖିବା ମୋମୋ କୋଉଠି ବନାଉଛି। ଜଷ୍ଟ ପଛରେ ହିଁ ମୋମୋ ମାର୍କେଟଟା ହିଁ ଲାଗିଛି ଏଠି ମୋମୋ ସପ୍ଟା।
ଇଏ ହେଉଛି ଆମ ମୋମୋ ଦୋକାନ, ଇଏ ହେଉଛି ଆମ ଫେମସ୍ ମୋମୋ ଦୋକାନ।
ଆମେ ଯେତେବେଳେ ବି ସେକ୍ଟର 14 ଆସୁ, ଏଇଠି ହିଁ ମୋମୋ ଖାଉ। କୋଇଲା ଆଞ୍ଚରେ ସେକା ହେଉଛି।
ଏ ଭାଇ ବହୁତ ବଢ଼ିଆ ମୋମୋ କରନ୍ତି।
ସେଇ ପୋଡ଼ା।
ଆମ ଓଡ଼ିଆ ଲୋକମାନେ ଯିଏ ଅଛ, ଏଇଠି ଆସି ଖାଇବ।
ଥଣ୍ଡା ଦିନ ଖାଇବାକୁ ମଜା ଆସେ। ଖାଇବ, ଖଟି କରିବ ଆଉ।
ଗିଳିଛ।
ଭିଡ଼ିଓ କଣ ବନାଉଛ? ମୁହଁରେ ଲାଳ ଗଳିଲାଣି।
ହଁ, ଖାଇଗଲା, ସବୁ ଖାଇଗଲା, ସବୁ ଖାଇଯିବ ଇଏ, ସଂସାର ଖାଇବ।
ଯା। ଏଠି ଆପଣ ବୁକ୍ ଷ୍ଟଲ୍ ବି ପାଇପାରିବେ। ଏଠାରେ ଫ୍ୟାମିଲି ରେଷ୍ଟୁରାଣ୍ଟ ବି, ବାହାରେ ଓପନ୍ ଏୟାରରେ ବସି ଖାଇ ବି ପାରିବେ।
ଏବେ ସବୁ ସପିଂ ମୋର ସରିଗଲା। ଦେଖନ୍ତୁ, ମୁଁ ସପିଂ କରିଛି କେତେ। ତମେ ବି ଦେଖେଇ।
ଏତେ ସାରା ସପିଂ ହେଇଛି ଯେ ମୁହଁ ଦେଖାଯାଉନାହିଁ।
ଏ ମିଛ କଥା, ମୋର ବିଲକୁଲ ଜିନିଷ ନାହିଁ, ତାଙ୍କରି ଜିନିଷ ଏତିକ ସବୁ।
ଏ କାହାର ଇଏ ସବୁ? କାହାର କାହାର ସବୁ? ଏତେ ମିଛ କଥା କହିଲେ ହବନି।
ଆଚ୍ଛା, ହଉ, ଠିକ ଅଛି।
ଜମା ଭିଉଅର ସପୋର୍ଟ କରିବେନି ମିଛ କଥା କହିଲେ।
ହଉ, ଗାଲୁଆଟା। ହଉ ଛାଡ଼, ଯୋଉ କ'ଣ କହୁଥିଲି ତ, ହଁ, ଆଉ ଆପଣମାନେ ମୋ ଭିଡ଼ିଓ ପୁରା ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ, ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି କ'ଣ କରିବେ?
ସବସ୍କ୍ରାଇବ କରିଦେବେ। ଆଉ ଭଲ ପାଇବାଟା ଆହୁରି ଦୁଇ ଗୁଣ କରିଦିଅନ୍ତୁ। ଆମେ ଏମିତି ବ୍ଲଗ୍ ନେଇକି ଆସୁଥିବୁ।
ଆଉ ଆମକୁ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଆମେ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକି ଆସିଥାଉ। ଓକେ, ଆଜିକା ଭିଡ଼ିଓ ଏତିକିରେ ମୁଁ ରହିଲି। Tata, bye, take care.